ଫାଇନାଲି ଏବେ ବିଲକୁ ବାହାରିଲୁ ସାର ନେଇକି। ଗ୍ରୁମର ଏ 4 କେଜି, ପଟାସ 2 କେଜି, ଅଣୁସାର 400 ଗ୍ରାମ ଧରିକି ବ୍ୟାଗରେ ବର୍ତ୍ତମାନ ଘଣ୍ଟା ଘଣ୍ଟେ 2 ଘଣ୍ଟା ବିଲରେ ସାର ପଡ଼ିବ। ବାହାରିଲୁ ସାର ଧରି। ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିକି 7-8 ଦିନ ହେଲା ବି ଭିଡ଼ିଓ ବନେଇ ନଥିଲି। ଯାହା ବିଲ ରୁଆ ଯେ ହେଉଥିଲା ସେଇ ଟାଇମ୍ରେ ଯାହା ଭିଡ଼ିଓ ବନେଇଥିଲି। ଏବେ ଫେରେ ବିଲରେ ସାର ପକାଇବାକୁ ଯାଉଛି। ଚାଲନ୍ତୁ ଏବେ ଯିବା ବିଲକୁ। ଆମର ନିଆଳି ବିଲ, ଗହୀର ବିଲ, ହାଣ୍ଡିଭଙ୍ଗା ବିଲରେ ବର୍ତ୍ତମାନ ନେଇକି ସାର ପକାଇବୁ। ସାର ବ୍ୟାଗ୍ ଧରିକି ଚାଲିଲି। ଇଏ ଗୋଟେ ବ୍ୟାଗ୍ ପଡ଼ିବ ଏଇଠି ପାଖ ପାଖ ଜମିରେ, ଆଉ ଗୋଟେ ବ୍ୟାଗ୍ରେ ବି ସାର ଅଛି, ସେଟା ଗହୀର ବିଲରେ ପଡ଼ିବ। ଏବେ ବାହାରିଲୁ ବିଲକୁ, କାହିଁକିନା ବହୁତ ଦିନ 7-8 ଦିନ ହେଇଗଲା ଭିଡ଼ିଓ ବନା ହେଇନି। ଡେଲି ତ ବନେଇ ହେଉନି, ଆଉ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଆଉ ବନେଇ ହେଉନି। ଯେତେବେଳେ ଟାଇମ୍ ମିଳୁଛି ଭିଡ଼ିଓ ମୁଁ ବନଉଛି। ଚାଲନ୍ତୁ ଏବେ ଯିବା ବିଲକୁ। ମୁଁ ଆଉ ମାଳତୀ 2 ଜଣ ବର୍ତ୍ତମାନ ଆମର ଦୁଇ ଯୋଡ଼ି ହେଇକି ଚାଲିଲୁ ବିଲକୁ। ବର୍ତ୍ତମାନ ଯିବା ଆଉ ଘରୁ ବାହାରି ଗଲୁ, ବିଲକୁ ଯିବୁ। ବ୍ୟାଗ୍ ସାର। ଏବେ ଆସିକି ଆମ ବିଲ ପାଖାପାଖି ପହଞ୍ଚିଛୁ। ପୁରା ଆଗରେ ଯେଉଁ ଅବସ୍ଥା ଅଛି, ପୁରା କାଦୁଅ ଅଛି। ଆଗକୁ ତ ଏଇ କାଦୁଅରେ ଯିବାକୁ ପଡ଼ିବ। ଆଗପଟେ ଏଇଟା ଆସିଲେ ଟିକେ ଶୁଖିଲା ଅଛି, ଏପଟେ ପୁରା କାଦୁଅ, କାଦୁଅରେ ବର୍ତ୍ତମାନ ଯିବାକୁ ପଡ଼ିବ। ମାଳତୀ ତ ଆଗରୁ ସେଠି ପାସ୍ କରିକି ସେଠି ଚପଲଟା ଆଣିଥିଲେ, ସେଠି ରଖୁଛନ୍ତି ବାଡ଼ିରେ, ତ ସେଠି ରଖିକି ଯିବେ ଆଗକୁ। କାନ୍ଧରେ ପକେଇ ଦେଇଛି ଇଏ ବ୍ୟାଗଟାକୁ, ସାର ବ୍ୟାଗ୍।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो, मुझे नहीं पता, बस क्लिक हो जाना चाहिए।
ଯାଇ ହେଉନାହିଁ, ଯାଇ ହେଉନାହିଁ, ପୁରା ଗଡ଼ବଡ଼, ପୁରା ବାଲାନ୍ସରେ ଯାଇତେ ପଡ଼ିବ, ନହେଲେ ସ୍ଲିପ୍ ପୁରା ମାରିବ। ସବୁ ବିଲ ବି ସବୁ ରୋଇ ଦେଇ ସାରିଲେଣି। ସ୍ଲିପ୍ ମାରିବ ଯଦି ପଡ଼ିଯିବା।
ଖତମ।
ଏଇଟା ଏଇ ବଡ଼ ଭାରେ ତାଙ୍କର ରୋଇ ଦେଇଛନ୍ତି ବିଲଟା। ମାଳତୀ ତାଙ୍କର ଇଏ ଆଗରେ ପୁରା ପାଣିରେ ଯାଉଛନ୍ତି। ଏଇଟା ଏଇ ଆମ ବିଲ, ଏ ବିଲରେ ମାଳତୀ ବର୍ତ୍ତମାନ ଯାଉଛନ୍ତି, ସେଇଟା ବର୍ତ୍ତମାନ ସାର ପଡ଼ିବ। ପହଞ୍ଚିଗଲି। 5 ଗୁଣ୍ଠର ବିଲରେ ପଡ଼ିବ ସେଇଟା। ଏଇ ବିଲଟାରେ ଘଣ୍ଟେ ପ୍ଲସ୍ ଆଗକୁ ଆଉ ଗୋଟେ ଘଣ୍ଟେ ଅଛି, ଏଇଟାରେ ସାର ପଡ଼ିବ। ବର୍ତ୍ତମାନ ଠିଆ ହେଇଛନ୍ତି ମ୍ୟାଡ଼ାମ, ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବେ। ମୁଁ ବିଲରେ ସାର ପକେଇବି। ଜେଲାରେ ବର୍ତ୍ତମାନ ସାର ମୁଁ ନେଲି, ପକାଯିବ ବିଲରେ। ଚାଲିଲା ଅଳ୍ପ ଅଳ୍ପ ଛିଞ୍ଚାଯିବ।
गया।
ଫେଣ୍ଟା ହେଇଯାଇଛି, ପୁରା ଫେଣ୍ଟା ହେଇଯାଇଛି ତ ବର୍ତ୍ତମାନ ଫାଇନାଲି।
शाबाश बेटा, बहुत बढ़िया।
ମୁଁ ବିଲରେ କେଡ଼େ ସାର ପକେଇଲି, ଏଇଟା ପ୍ରଥମ ଥର ଆଜି। ବର୍ତ୍ତମାନ ମାଳତୀ ବର୍ତ୍ତମାନ ସେ ସାର ପକେଇଲେ, ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବି। ସେ ତା ପକେଇ ସାରିଲେ ମୁଁ ବି ପରେ ପକେଇବି। ବର୍ତ୍ତମାନ ବିଲ ମାଳତୀ ବର୍ତ୍ତମାନ ବିଲରେ ସାର ପକେଇବା ଷ୍ଟାର୍ଟ କରିଦେଇଛନ୍ତି। ଏ ବିଲର ଅଧା ଅଧି ସେ ପକେଇଦେଲେ, ଆଉ ଖାଲି ଅଳ୍ପ ସମୟ ଭିତରେ ଫେରେ ଆଗକୁ ଆମେ ଯିବା ଗହୀର ଇଏକୁ। ଆଉ ସାର ନେଇକି ଯାଉଛନ୍ତି, ଅଧା ଅଧି ରଖିବ ଏଇଟା 2 ଘଣ୍ଟା ପାଇଁ। ଏଇଟା ପକେଇ ଦିଅ, ତାପରେ ସାର। ଫାଇନାଲି ଏଇ ବିଲରେ ବର୍ତ୍ତମାନ ସାର ପକା ସରିଗଲା। ଆଗକୁ ଯିବା। ଏଇଟା ଆମର ଯେଉଁ ନିଆଳି ବିଲ, ନିଆଳି ବିଲରେ ସାର ପକା ସରିଗଲା। ବର୍ତ୍ତମାନ ଯିବା ଆଗକୁ ଗହୀର ବିଲ। ସେଠି ପଡ଼ି ସାରିଲା ପରେ ହାଣ୍ଡି ଭଙ୍ଗା ତାପରେ ଯିବା। 5 ଗୁଣ୍ଠ ଅଛି, ଏଇଟା ତ ଘଣ୍ଟେ ପ୍ଲସ୍ ନଈ ଆଗକୁ ଆଉ ଘଣ୍ଟେ ଅଛି, ଏଠି 2 ଘଣ୍ଟ ସରିଲା ପରେ 5 ଗୁଣ୍ଠ ହାଣ୍ଡି ଭଙ୍ଗାରେ ଅଛି, ସେଠିକି ଯିବୁ ପରେ ସାର ପକାଇବା ପାଇଁ। ଚାଲିଲୁ ବର୍ତ୍ତମାନ, ଏଠି ତ ସରିଲା, ଆଗକୁ ଯିବା। ଆଉ ଫାଇନାଲି ଆମ କିଆବୁଦା ବୋଧେ ମାହାରା ପାଖରେ ଆମେ ପହଞ୍ଚିଯାଇଛୁ। ଏଇଟା ଏଇ ମାହାରା, ଆମର କୁଳି ଗାଁର ଏଇଟା ହେଉଛି ମାହାରା ନଈ, ଛୋଟ ନଈଟା ଏଇଟା। ଏଇଟା ବର୍ତ୍ତମାନ ପାସ୍ କରିକି ସେଠି ଆଗରେ ସେ ବିଲଟା ଆମର। ବର୍ତ୍ତମାନ ମାଳତୀ ଆଗରେ ସେ ଚାଲୁଛନ୍ତି। ଏ ସାର ବ୍ୟାଗ୍ ଧରି କାନ୍ଧରେ ପକେଇ ପଛରେ ଚାଲିଛି। ମାହାରା ବିଲ ପାଖରେ ଏବେ ପହଞ୍ଚିଗଲୁ ଦୁଇ ପ୍ରାଣୀ। ବର୍ତ୍ତମାନ ମାଳତୀ ସାର ପକେଇଲେ ବିଲରେ। ଷେଣ୍ଢ ଖାଇ ଦେଇଛି ତ। ବର୍ତ୍ତମାନ ଏଇ ମାଳତୀ ଏଟାରେ ସାର ପକେଇଲେ, ସିଏ ପକଉଛନ୍ତି ସାର। ମୁଁ ଆଗକୁ ଗଲେ ସେ ବିଲରେ ପକେଇମି। ସେଟାରେ ପକେଇ ଦେଉଛନ୍ତି। ସେ କହୁଛନ୍ତି ମୁଁ ପକେଇମି, ମୁଁ ଫେରେ ଶିଖିମି। ସେ ପକେଇଲେ ମୁଁ ଫେରେ ଆଗ ହାଣ୍ଡି ଭଙ୍ଗା ବିଲ ପାଖରେ ପକେଇମି। ଏଇଟା ତ ମାହାରା ବିଲ ପାଖରେ ସେ ପକେଇ ଦେଉଛନ୍ତି, ମୁଁ ହାଣ୍ଡି ଭଙ୍ଗା ବିଲ ପାଖରେ। ପୁରା ମନ୍ଦନଗା ଶାଗ ପ୍ରବଳ ମାତ୍ରାରେ ବର୍ତ୍ତମାନ ବିଲରେ ମୁଁ ବାଛୁଛି। ଏଇଟା ତ ସାର ପକେଇ ସାରିଲୁଣି, ଆକୁ ବାଛି ବୁଛା ଦେଇକି ଫେରା ଯାଇତେ ହେବ ହାଣ୍ଡି ଭଙ୍ଗା ବିଲ ପାଖକୁ ସାର ପକେଇବା ପାଇଁ। ମନ୍ଦନଗା ଶାଗ ସବୁ ବଛା ହେଉଛି, ସବୁ ବଢ଼ିଯାଇଛି ଟିକେ ଟିକେ, ତାକୁ କାଢ଼ିକି ତାକୁ ପୋତି ଦେଉଛି। ସାର ପକେଇଦେଲେ ଫେର ସବୁ ବଡ଼ ବଡ଼ ହେଇଯିବ। ମାଳତୀ ସେପଟରେ ବି ବାଛୁଛନ୍ତି, ମୁଁ ଏପଟରେ ବି ବାଛୁଛି। ସରିଗଲାଣି, ଆଉ ଅଳ୍ପ ଅଳ୍ପ ହେଇଥିଲା ଏ ମଦନଗା ଶାଗ। ଆକୁ ବର୍ତ୍ତମାନ ବାଛି ଦେଇକି ଯିବା ଗହୀର ବିଲକୁ, ହାଣ୍ଡି ଭଙ୍ଗା ପାଖକୁ। ଆମର ମାହାରା ବିଲରେ ବର୍ତ୍ତମାନ ସାର ପକା ସରିଗଲା, ମାଳତୀ ପକେଇ ସାରିଛନ୍ତି। ଏବେ ମଦନା ଶାଗ ବି ବଛା ବଛି ସବୁ ଟିକେ ସରିଗଲା, ଆଉ ଯାହା ବାକି ରହିଲା ପରେ କରିବା। ଫାଇନାଲି ଏବେ ଆସି ସେଠୁ ଯେ ଥିଲା ମାହାରା ପାଖରେ ଯାଇ ଆଗରେ ସାର ପକେଇକି ବର୍ତ୍ତମାନ ଏଇ ଚାଲିଛୁ ଦୁଇ ଜଣ। ଏଠି ଆଗକୁ ଗହୀର ବିଲ, ଏଇ ଯେ ତାର ଖୁଣ୍ଟି ଦେଖାହେଉଛି, ଖୁଣ୍ଟି କିଛି ବାଟ ପରେ ଆମର ଗହୀର ବିଲ ଆସିବ, ସେଠି ସାର ପକେଇକି ଫେର ଯିବୁ। ମାଳତୀ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲିଛି। ଚାଲିଲୁ ସାର ପକେଇବା ପାଇଁ। ଆମ ବିଲକୁ ଯିବା ପାଇଁ କି ଅବସ୍ଥା ଦେଖନ୍ତୁ, ପୁରା ହିଡ଼ ନାହିଁ, ଖାଲି ହିଡ଼ ପୁରା ହଣା ହେଇଛି, ପାଣି ପାଣି ଚାଲିଛି ପାଣିରେ।
शाबाश बेटा।
ପୁରା ଯାଇ ହେଉନାହିଁ ପାଣିରେ, ଏତେ କଷ୍ଟ। ଚାଷ କରିବୁ ଭାରି କଷ୍ଟ, ହେଇ ପାଣି କାଦୁଅ ପଡ଼ିକି ଯିବୁ ଯେ ଅବସ୍ଥା ପୁରା ଇଏ ହେଇଯାଉଛି। ଆଗରେ ସିଏ ମଧ୍ୟ ମାଳ ଦେଇ ପଳେଇଲେଣି, ମୁଁ ଚାଲୁଛି ପଛରେ ଯାଉଛି, କାନ୍ଧେଇକି ନେଇଛି, ପାଣିରେ ଯାଇ ହେଉନି ବରାବର। ଅଳ୍ପ ବାଟ ପରେ ପହଞ୍ଚିଯିବା ଗହୀର ବିଲ। ହାଣ୍ଡି ଭଙ୍ଗା ଗହୀର ବିଲରେ ପହଞ୍ଚିଯାଇଛୁ। ବର୍ତ୍ତମାନ ଏଇଠି ସାର ପଡ଼ିବ। ମାଳତୀ ବର୍ତ୍ତମାନ ସବୁ ଘାସ ଉପାଡ଼ୁଛନ୍ତି। ହଳ କରିଥିଲୁ, ବିହିଡ଼ିଥିଲୁ, କିନ୍ତୁ ଘାସ କାହିଁ ବରାବର ମରିନାହିଁ। ତାକୁ ସେ ଉପାଡ଼ୁଛନ୍ତି ବଡ଼ ବଡ଼ ଚେକା ଘାସ। ଭାଇ ଫିଙ୍ଗି ଦେଲେ, ବହୁତ ବଡ଼ ବଡ଼ ଘାସ। ସେଠି ଆଗଟାରେ ଆମ ବିଲ ଆଗରେ ବର୍ତ୍ତମାନ ପାୱାର ହଳ କରୁଛନ୍ତି ଜୋରଦାର। ଏଇ ହଳ ଚାଲିଛି ପାୱାର ଟେଲରେ, ବର୍ତ୍ତମାନ ହଳ ଚାଲିଛି ଜୋରଦାର ସେ। ମାଳତୀ ବର୍ତ୍ତମାନ ଘାସ ଉପାଡ଼ୁଛନ୍ତି, ସାର ବି ପଡ଼ିବ। ସାର ବ୍ୟାଗ୍ ଏଇ ଆଣିକି ରଖିଛି, ଅଳ୍ପ ଦୁଇଟା ସାର ଅଛି। ତାପରେ ସାର ବିଲ ପକେଇବା ଷ୍ଟାର୍ଟ କରିଦେବା। ବେଲାଟା ଏଇଠି ଆଗରେ ଅଛି, ବେଲାଟା ନେଇ ବେଲା ଭିତରେ ସାର ଗୁଡ଼ା ସବୁ ରଖି ବୁଣାଯିବ ବିଲରେ। ବର୍ତ୍ତମାନ ସାରଟାକୁ ଖାଲି ଫେଣ୍ଟେଇ ଦେଇକି ତାପରେ ପକେଇବା। ବର୍ତ୍ତମାନ ଏଇ ବିଲରେ ସାର ପଡ଼ିବା ପାଇଁ 10 କିଲୋ ସାର ଅଛି। ଅଣୁ ସାର, ଗ୍ରୁମର, ପଟାସ ଏସବୁ ମିଶା ହେଇ ମିସିଂ ହେଇଗଲା। 10 କେଜି ଗୁଳା ହେଇଗଲା। ଏବେ ବେଲାରେ ନେଇ ପକାଯିବ ବିଲରେ। ବର୍ତ୍ତମାନ ମାଳତୀ ପୁରା ଏଇ ଘାସ ଉପାଡ଼ୁଛନ୍ତି ବିଲରେ। ମୁଁ ବର୍ତ୍ତମାନ ସାର ପକେଇବି। 5 ଖଣ୍ଡ ଏଇଟା ପୁରା ପଡ଼ିବ ସାର। ଷ୍ଟାର୍ଟ କରିଦେବା। ମାଳତୀ ତାଙ୍କର ଏଇ ଘାସ ଉପାଡ଼ିକି ରଖୁନାହାନ୍ତି ବିଲରେ, ଏଠି ପକେଇ ଦା ନେଇକି ଆସିଛନ୍ତି। ପ୍ଲସ୍ ଘାସ, ଏଇ ଘାସ ପୁରା ବାହାରୁଛି କେତେ କେତେ ବଡ଼ ବୁଧାଇ, ପ୍ରବଳ ଜୋରେ ବାହାରିଛି। ବର୍ତ୍ତମାନ ସାର ପକା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ସାର ପକା ଷ୍ଟାର୍ଟ କରିବୁ। ସାର ଆଣିଲି, ଛିଞ୍ଚା ହେଇଗଲା।
ସାର ପକେଇ ପକାଇକି ତାପରେ ଘରକୁ ବାହାରିବା, ଯିବା। ଆଉ ସରିଲା ଖାଲି ଏବେ ଏଇ ସାର ପକା ପୁରା ବିଲରେ ସରିଗଲା, ଗହୀର ବିଲ ହାଣ୍ଡି ଭଙ୍ଗାରେ। କାରଣ ଟାଇମ୍ ଏବେ 11ଟା 11:30 ହେଲାଣି। ଆଉ ଘଣ୍ଟେ ଅଧଘଣ୍ଟେ କାମ କରିକି ତାପରେ ଘରକୁ ଯିବୁ। ଏବେ ଦୁଇ ଜଣ ଆମେ ଚାଲିଛୁ, ୟାର ଅବସ୍ଥା ନାହିଁ।
ये सब कब कैसे?
ଦୁଇ ଜଣ ପୁରା ଗୋଟା ଓଦା ହେଇକି ଚାଲିଛୁ। ଚାଲନ୍ତୁ, ଏବେ ବିଲ ସବୁ ଧୁଆ ଧୁଇ, ମତଲବ ବିଲ ସବୁ ସାର ଫାର ପକେଇ ବିଲ ବାଛି ଦୁଇ ଜଣ ଚାଲିଛୁ। ସେ ତାର କହିଲା, ଯାଇକି ଘରେ ରାନ୍ଧିକି ମୋତେ ଦେବ। ସେ ରାନ୍ଧିପାରିବନି, କଷ୍ଟ କରିପାରିବନି। ଚାଲନ୍ତୁ, ଏବେ ଘରେ ଯେତେ ଜଲ୍ଦି ପହଞ୍ଚିକି ରୋଷେଇବାସରେ ଆରମ୍ଭ କରିକି ଖାଇବା। ଫାଇନାଲି ଏବେ ଆମେ କଟୁଡ଼ା ହେଇ ମୁଁ ବିଲରେ ଚାଲିଛୁ, ରାସ୍ତାରେ ଚାଲିଛୁ। ବିଲରୁ ରାସ୍ତା ପହଞ୍ଚିଗଲୁ। ମାଳତୀ ତ କାହିଁ ଆସିନାହିଁ, ଆସିଯିବ। ଫାଇନାଲି ଏବେ ଆସିକି ଘର ପହଞ୍ଚିଗଲୁ। ଏବେ ଫେରେ ଧୁଆ ଧୁଇ ହେଇ ରୋଷେଇବାସ କରିକି ଖାଇବୁ। ଖାଲି ଏବେ ସାର ନେଇଥିଲି ଯେ ବ୍ୟାଗ୍ରେ, ବ୍ୟାଗ୍ ଆଣି ଘରେ ପହଞ୍ଚିଗଲୁ। ମାଳତୀ ପଛରେ ଆସୁଛନ୍ତି, ମୁଁ ଆଗରେ ଆସିକି ଘରେ ପହଞ୍ଚିଯାଇଛି। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି।
तेरे सामने वाली खिड़की में एक चांद।